Friends, welcome to another video. ତ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ଯେଉଁ ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଯେଉଁ ରେଭେନ୍ସା ୟୁନିଭର୍ସିଟି 2018 ମସିହାର ଯେଉଁ ପିଜି କ୍ୱେଶ୍ଚନ୍, ତାର ଯେଉଁ ପାର୍ଟ 2 ଭିଡ଼ିଓ ଏଇଟା କହିପାରିବେ। ତାର ଯେଉଁ ଅବଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ା ଥିଲା, ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆପଣ ଦେଖିପାରୁଥିବେ, ଉତ୍କଳର ଚାରଣ କବି କାହାକୁ କୁହାଯାଇଥାଏ? ବାଞ୍ଛାନିଧି ମହାନ୍ତିଙ୍କୁ ଉତ୍କଳର ଚାରଣ କବି କୁହାଯାଇଥାଏ। ଏହାର ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ନିଜ ତାଲିକା ଦେଇଛନ୍ତି? ଚିତ୍ରକାବ୍ୟ ବନ୍ଧ୍ୟୋଦୟରେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଅଛି। ପ୍ରତାପଗଡ଼ରେ 2 ଦିନ ନାଟକର ଲେଖକ କିଏ? ବିଶ୍ୱଜିତ ଦାସ। ଓଡ଼ିଆ ସାହିତ୍ୟର ଇତିହାସ ରଚନା କରି କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଦାସ। 1967 ମସିହାରେ ଏହି ପୁରସ୍କାର ପାଇଁ ପୁରସ୍କୃତ ହୋଇଥିଲେ। ଠିକ୍ ଅଛି। ପଶ୍ଚିମ ପଥିକ କାହାର ରଚନା? ମାୟାଧର ମାନସିଂହଙ୍କର। ଏଇଟା ଗୋଟେ ଭ୍ରମଣ କାହାଣୀ। କେଉଁ ଗବେଷକ ଓ ସମାଲୋଚକ ସାହିତ୍ୟ ଭାରତୀ ଉପାଧିରେ ସମ୍ମାନିତ ହୋଇଥିଲେ? ବେଣୀ ମାଧବ ପାଢ଼ୀ, 1957ରେ। ବଙ୍ଗଳାଶ୍ରୀ ବୃତ୍ତରେ ଯତିପାତ ନିର୍ଣ୍ଣୟ କର। ବଙ୍ଗଳାଶ୍ରୀ ବୃତ୍ତର ଯେଉଁ ଯତିପାତ ଅଛି, ତାହା ହେଉଛି 6 + 6 4 + 4। ଠିକ୍ ଅଛି। ଏଇଟା ହେଉଛି ତା'ର ଯତିପାତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧ୍ୱନିଟି ସଘୋଷ ଧ୍ୱନି? ଯେଉଁ ଅପସନ୍ ଦେଇଥିବ, ତା ଭିତରୁ ଯେଉଁ ଚୁଜ୍ କରାହେବ। ତ ଏଇଟା ଖ ଥିଲା ସେତେବେଳେ, ମହାପ୍ରାଣ ଧ୍ୱନି ବା ସଘୋଷ ମହାପ୍ରାଣ ଧ୍ୱନି। କେଉଁ ଶବ୍ଦରେ ଅପନିହତ ଘଟିଛି? ତ ଏଇଟା ମଧ୍ୟ ଅପସନ୍ ଉପରେ ଡିପେଣ୍ଡ କରେ କେଉଁଟା ହେବ। ତ ସେଇ ଅନୁସାରେ ଏଇଟା ବଇଁଶୀ ହେଇଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତି ନିଷେଧ ଗୀତାର ରଚୟିତା କିଏ? ଭୀମ ଭୋଇ। ଆଧୁନିକ ଓଡ଼ିଆ ଗୀତି କବିତାରେ ଉଡ୍ ଓ ସନେଟର ସ୍ରଷ୍ଟା ଭାବେ କେଉଁ କବି ସମ୍ମାନିତ? ଫକୀରମୋହନ ସେନାପତି। ମରୀଚିକା କବିତା ଗ୍ରନ୍ଥର ରଚୟିତା କିଏ? ବିଦ୍ୟୁତ ପ୍ରଭା ଦେବୀ। ବାଧିଲା ଜାଣି କ୍ଷମା କର, ନହିଲେ ରମା ରମଣ ଦିଅ ଦଣ୍ଡେ ଟାଳି, ତମକୁ ଜଗନ୍ନାଥ ଆଜ ମୋ ମନୋରଥ ଭକତି କରିଦେବି ଗାଳି। ଉକ୍ତ ପଦ୍ୟାଂଶଟି କାହାର ରଚନା? ଏଇଟା ବଳଦେବ ରଥଙ୍କର ରଚନା। ଝଙ୍କାର ପତ୍ରିକାର ଆଦ୍ୟ ପ୍ରକାଶ କାଳ କେବେ? 1949 ମସିହା, ଯାହାର ସମ୍ପାଦକ ଥିଲେ ହରେକୃଷ୍ଣ ମହତାବ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି କିଏ ଥିଲେ? ପଣ୍ଡିତ ନୀଳକଣ୍ଠ ଦାସ। ମନେ ରଖିଥିବେ, ପ୍ରଥମ ସଭାପତି କିଏ ଥିଲେ। ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଆଶ୍ୱିନ ମାସରେ। ଆଜୀବକର ଅଟ୍ଟହାସ ଉପନ୍ୟାସର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। କଳ୍ପନାର ଅଭିସାର ଗ୍ରନ୍ଥଟି କେଉଁ ଧରଣର ରଚନା? ଏଇଟା ଗୋଟେ ଉପନ୍ୟାସ। କ'ଣ ନା କଳ୍ପନାର ଅଭିସାର। ଧ୍ୱନି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ଗୋଲକ ବିହାରୀ ଧଳ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଧ୍ୱନି ବିଜ୍ଞାନ ପ୍ରାୟ ହିଁ ପକେଇଥାଏ। କେଉଁଟି ଖଳନାୟକ ପ୍ରଧାନ ଉପନ୍ୟାସ? ଏଇଟା 6 ମାଣ 8 ଗୁଣ୍ଠ, ଫକୀରମୋହନ ସେନାପତିଙ୍କର। ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ବ୍ରାହ୍ମୀ ଲିପିରୁ ସୃଷ୍ଟି। କେଉଁ ଗ୍ରନ୍ଥର ବ୍ୟାଖ୍ୟାକୁ ନିରୁକ୍ତ କୁହାଯାଏ? ନିଘଣ୍ଟ। ଅଶୁଭ ପୁତ୍ରର କାହାଣୀର ମୁଖ୍ୟ ଉପଜୀବୀ କେଉଁଠି? ପେଟ ଛୁଆ। ତ ଏଇଟା ଅପସନ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ? ତ ଏଇଟା କେଉଟ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ। କେଉଁ ସ୍ଥାନ ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ବରଗଡ଼। ଇମ୍ପୋର୍ଟାଣ୍ଟ ଅଛି। ମୁଣ୍ଡ ମେଖଳା ଉପନ୍ୟାସର ସ୍ରଷ୍ଟା କିଏ? ଅନାଦି ସାହୁ। ଦୟାନିଧି ମିଶ୍ରଙ୍କ ଗଳ୍ପଗୁଡ଼ିକ କେଉଁ ସଂକଳନରେ ଏକତ୍ର ପ୍ରକାଶିତ? ତ ଏଇଟା କଥା କଦମ୍ବରେ। ଠିକ୍ ଅଛି। ଅଙ୍କା ବଙ୍କା ନଈ ରମ୍ୟ ରଚନାର ରଚୟିତା କିଏ? ଦାସ ବେନହୁର। 1988 ମସିହାରେ ଏଇଟା ପ୍ରକାଶିତ। କବିସୂର୍ଯ୍ୟ କାବ୍ୟ ବିବାହ ପୁସ୍ତକର ରଚୟିତା କିଏ? ଦାଶରଥୀ ଦାସ। ଭୁବନେଶ୍ୱର ବେହେରାଙ୍କ ଭ୍ରମଣ କାହାଣୀର ନାମ କ'ଣ? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଷଷ୍ଠକ ବା ସେଷ୍ଟେଟ୍ କେଉଁ ପ୍ରକାର ରଚନା ଉପଲବ୍ଧ? ଏଇଟା ଗୋଟେ ଚତୁଷ୍ପଦୀ ଚତୁର୍ଦଶପଦୀ କବିତା। ଜ୍ଞାନମଣ୍ଡଳର ସଂକଳକ କିଏ? ଜ୍ଞାନମଣ୍ଡଳର ସଂକଳକ ହେଉଛନ୍ତି ବିନୋଦ କାନୁନଗୋ। ଠିକ୍ ଅଛି। ବାଘଗୀତ କାହାର ରଚନା? ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। କଳାକାରର କାହାଣୀ କେଉଁ କଳାକାର ବା ଅଭିନେତାଙ୍କ ଆତ୍ମଜୀବନୀ? ଟିମା। କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହିଛନ୍ତି? ସାରଳା ଦାସ। ତାଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତରେ ସେ କହିଛନ୍ତି। ପୁଅ ସଳଖା ବାପ ବଙ୍କା, ନାତି ଟୋକାଟା ଅତି ତରକା, ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଧନୁତୀର। ଶୃଙ୍ଗାର ରସର ବିରୋଧୀ ରସ କ'ଣ? ଭୟାନକ। ଗୁଣ୍ଡିଚା ବିଜେର ପ୍ରଣେତା କିଏ? ବ୍ରଜନାଥ ବଡ଼ଜେନା। ସଂସ୍କୃତି ଅପସଂସ୍କୃତି ପୁସ୍ତକର ଲେଖକ କିଏ? ଶରତ କୁମାର ମହାନ୍ତି। କଳିଙ୍ଗ ଶିଳ୍ପୀ ଗଳ୍ପର ଗାଳ୍ପିକ କିଏ? ରାଜକିଶୋର ରାୟ। କେଉଁଟି ବିନୋଦ ନାୟକଙ୍କ କବିତା ଗ୍ରନ୍ଥ? ନୀଳଚନ୍ଦ୍ରର ଉପତ୍ୟକା। ରଘୁନାଥ ବିଳାସରେ କିଏ ବା ରଘୁନାଥ ବିଳାସର କବି କିଏ? ଆମେ ଜାଣିଛୁ ଧନଞ୍ଜୟ ଭଞ୍ଜ। କବି ଓ କବିତା ଗ୍ରନ୍ଥଟି କାହାର? ମାୟାଧର ମାନସିଂହ। ବିବେକୀ ପ୍ରବନ୍ଧ କେବେ ପ୍ରକାଶ ପାଇଥିଲା? 1873 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତିକୂଳ କେଉଁ ସମାସ? ପ୍ରତିକୂଳ ହେଉଛି ଗୋଟେ ଅବ୍ୟୟୀଭାବ ସମାସ। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ପ୍ରାୟ ହିଁ ପକେଇଥାଏ, କେଉଁ ପତ୍ରିକାରେ ପ୍ରକାଶ ପାଇଥାଏ। ଯେହେତୁ ଏଇଟା ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ତ ଏଇଟା ଉତ୍କଳ ମଧୁପ ଯେଉଁ ପତ୍ରିକା ରହିଥିଲା, ସେଇଥିରେ ପ୍ରକାଶ ପାଇଥିଲା ରାମଶଙ୍କର ରାୟଙ୍କର ଏହି ଉପନ୍ୟାସ। ଠିକ୍ ଅଛି। ପ୍ରକୃତି ଜୀବିତମ ଗ୍ରନ୍ଥର ରଚୟିତା କିଏ? ଆମେ ଜାଣିଛୁ ଏଇଟା କୁନ୍ତକ ହେଉଛନ୍ତି ତାଙ୍କର ରଚୟିତା।
ତ ଏଇଠାରେ ଆମର ସମାପ୍ତ ହେଉଛି ଯେଉଁ 2018 ମସିହା ରେଭେନ୍ସା ୟୁନିଭର୍ସିଟିର ଆୟୋଜିତ ଯେଉଁ ପିଜି କ୍ୱେଶ୍ଚନ୍ ସବୁ ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟିରୁ କିଛି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।